ଭଲିବଲ ଆସୋସିଏସନ, ଆଥଲେଟିକ୍ ଆସୋସିଏସନ ବୌଦ୍ଧ, କନ୍ଧମାଳ ଓ ବୌଦ୍ଧ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ବୌଦ୍ଧ ଜିଲ୍ଲା ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି ୬୯ତମ ରାଜ୍ୟସ୍ତରୀୟ ମହିଳା ଭଲିବଲ ଟୁର୍ଣ୍ଣାମେଣ୍ଟ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ, କଣ୍ଟାମାଳ ବିଧାୟକ ମହୀଧର ରଣା ଓ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ସମେତ ଅନ୍ୟାନ୍ୟ ବରେଣ୍ୟ ଅତିଥି ଯୋଗ ଦେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ୧୬ ଗୋଟି ମହିଳା ଭଲିବଲ ଦଳ ଭାଗ ନେଇଛନ୍ତି। ଏହି ମ୍ୟାଚ୍ ୪ ଦିନ ଧରି ବୌଦ୍ଧରେ ଚାଲିବ ବୋଲି ଆୟୋଜକ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲାରେ ଏଭଳି କ୍ରୀଡ଼ା ଆୟୋଜନ ହେବା ଦ୍ୱାରା ଜିଲ୍ଲାରେ ଥିବା କ୍ରୀଡ଼ାବିତ୍ ଓ କ୍ରୀଡ଼ାପ୍ରେମୀମାନଙ୍କୁ ବେଶ୍ ଉତ୍ସାହ କରିବ ବୋଲି ଅତିଥିମାନେ କହିଛନ୍ତି।
ଚାମ୍ପିଅନସିପ୍ ରାଜ୍ୟସ୍ତରୀୟ ଓମେନ୍ମାନଙ୍କ ପାଇଁ ଆଜି ଏଠି ଉଦ୍ଘାଟିତ ହେଇଛି ବୌଦ୍ଧ ଜିଲ୍ଲାରେ। ଆମେ ବହୁତ ଖୁସି ଯେ ୬୮ ବର୍ଷ ପରେ ଆଜି ଏଠି ୬୯ତମ ଉଦ୍ଘାଟିତ ହେଇଛି ପ୍ରଥମ ଥର ପାଇଁ। ତେଣୁ ଏଥିରେ ସାରା ଓଡ଼ିଶାରୁ, ବିଭିନ୍ନ ଜିଲ୍ଲାରୁ, ପାରାଦୀପ ପୋର୍ଟ, ରାଉରକେଲା ଏବଂ ସବୁରୁ ଟିମ୍ ଆସିଛନ୍ତି। ଇଏ ୧୩ ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ୧୩ ତାରିଖ ଫାଇନାଲ୍ ହେବ। ଏଠାକାର ଜିଲ୍ଲାପାଳ ମହୋଦୟ, ତାଙ୍କର ସମସ୍ତ ଅଫିସିଆଲ ମାନେ ବହୁତ ଭଲ ଭାବରେ ସବୁ ଆୟୋଜନ କରିଛନ୍ତି। ଏଇଟା ଓଡ଼ିଶା ଭଲିବଲ ଆସୋସିଏସନ୍ ଆନୁକୂଲ୍ୟରେ, ଓଡ଼ିଶା ସରକାରଙ୍କ ଆର୍ଥିକ ସହାୟତା ଏବଂ କିଟ୍ କିସ୍ର ମଧ୍ୟ ଆର୍ଥିକ ସହାୟତାରେ ଏଇଟା ଚାଲିଛି।
କଥା ଗୌରବର କଥା ଯେ ଆମ ଜିଲ୍ଲାରେ ୬୯ତମ ମହିଳା ସିନିୟର ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି।
ବର୍ତ୍ତମାନ ଆଜିର ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥିବର୍ଗ ଆମର କୋର୍ଟ ନମ୍ବର ୨ ଆଡ଼କୁ ଯାଉଛନ୍ତି।
ସାରା ରାଜ୍ୟରୁ
ସେଠାରେ ଉଭୟ ଦଳ ଖେଳାଳି ଉପସ୍ଥିତ।
ବହୁତ ଉତ୍ସାହିତ ହେବେ ଏବଂ ଏନର୍ଜି ପାଇବେ ପୁଣି ଆଉ ଥରେ ମାନେ ଭଲ ଭାବେ ଖେଳିବା ପାଇଁ।
କେନ୍ଦ୍ରାପଡ଼ା ଭର୍ସେସ୍ କଟକ।
ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।